ଅତ୍ୟନ୍ତ ପବିତ୍ର ଦିନ ଅକ୍ଷୟ ତୃତୀୟା। ମା ଲକ୍ଷ୍ମୀଙ୍କୁ ଲଗାନ୍ତୁ ଏହି ଭୋଗ, ମାଙ୍କର ମିଳିବ ଖାସ୍ ଆଶୀର୍ବାଦ। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ପାଳନ କରାଯାଏ ଅକ୍ଷୟ ତୃତୀୟା। ଏହି ଦିନ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ଏବଂ ଧନ ଦେବତା କୁବେରଙ୍କୁ ପୂଜା କରାଯାଏ। ଏହା ବ୍ୟତୀତ ଲୋକମାନେ ଖାସ୍ ଭୋଗ ପ୍ରସ୍ତୁତ କରନ୍ତି। ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ଭୋଗକୁ ଅର୍ପଣ କରିଥାନ୍ତି। ଆପଣ ବି ଅକ୍ଷୟ ତୃତୀୟା ଦିନ ଭଗବାନଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଥିଲେ ଏହି ଖାସ୍ ଜିନିଷକୁ ଅର୍ପଣ କରନ୍ତୁ। ଯଦି ଅକ୍ଷୟ ତୃତୀୟାରେ ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ, ତେବେ ଜୀବନର ଅନେକ ସମସ୍ୟା ଦୂର ହୋଇଥାଏ ଏବଂ ଆର୍ଥିକ ଲାଭ ମଧ୍ୟ ମିଳିଥାଏ। ମାଙ୍କର ନଡ଼ିଆ ଖୁବ୍ ପସନ୍ଦ। ତେଣୁ ଅକ୍ଷୟ ତୃତୀୟାରେ ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ନିଶ୍ଚିତ ଭାବରେ ନଡ଼ିଆ ଅର୍ପଣ କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହେବେ। ଏହି ଦିନ ପୂଜା କରିବା ସମୟରେ ମା ଲକ୍ଷ୍ମୀଙ୍କୁ ଚିନିରେ ପ୍ରସ୍ତୁତ ହୋଇଥିବା ସାକର ଭୋଗ ଲଗାନ୍ତୁ। ମା ଲକ୍ଷ୍ମୀ ଏହି ଭୋଗକୁ ଖୁବ୍ ଭଲ ପାଆନ୍ତି ଏବଂ ଆପଣଙ୍କ ଉପରେ ଲକ୍ଷ୍ମୀଙ୍କର ଅପାର କୃପା ରହିବ। ଆପଣଙ୍କର ଅନେକ ସମସ୍ୟା ମଧ୍ୟ ଦୂର ହେବ। ଏହି ଦିନ ମଖାନାକୁ ମଧ୍ୟ ଭୋଗ ଭାବେ ଅର୍ପଣ କରିପାରିବେ। ଏହା ଏପରି ଏକ ଫଳ ଯାହା ପାଣିରେ ବଢ଼ିଥାଏ। ମା ଲକ୍ଷ୍ମୀଙ୍କର ଏହି ଫଳ ଅତ୍ୟନ୍ତ ପ୍ରିୟ। ଏହି ଫଳ ପୂଜା ପାଇଁ ଶୁଦ୍ଧ ଏବଂ ପବିତ୍ର ବୋଲି କୁହାଯାଏ। ଏହା ବ୍ୟତୀତ ଅକ୍ଷୟ ତୃତୀୟା ପୂଜା ସମୟରେ ଆପଣ ମଖାନାରୁ ପ୍ରସ୍ତୁତ କ୍ଷୀରିକୁ ମଧ୍ୟ ମା ଲକ୍ଷ୍ମୀଙ୍କ ନିକଟରେ ଭୋଗ ଲଗାଇ ପାରିବେ। ଧନର ଦେବୀ ଲକ୍ଷ୍ମୀ ପାନ ପତ୍ରକୁ ଖୁବ୍ ଭଲ ପାଆନ୍ତି। ଅକ୍ଷୟ ତୃତୀୟା ଦିନରେ ପୂଜା ସରିବା ପରେ ମା ଲକ୍ଷ୍ମୀଙ୍କୁ ପାନ ଅର୍ପଣ କରନ୍ତୁ। ଏହାଦ୍ୱାରା ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ଧନ ଆସିବ। ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ଏହି ଜିନିଷଗୁଡ଼ିକ ଅର୍ପଣ କଲେ ମା ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତି, ଯାହାଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ବ୍ୟୁରୋ ରିପୋର୍ଟ, ପ୍ରଭାତ ନ୍ୟୁଜ୍,